ବସ୍ତି ଅଂଚଳର ମହିଳା ମାନଙ୍କୁ ସଶକ୍ତ ଏବଂ ସୁଦୃଢ କରିବା ପାଇଁ ହାତ ମିସାଇଲେ ସୋ ଆମ ପାଇଁ ଆମ ଆଇ ଫାଉଣ୍ଡେସନ ଏବଂ ଫିକି ଫ୍ଲୋ। କମିଶନରେଟ୍ ପୋଲିସ ଅଧୀନରେ ଥିବା ବସ୍ତିକୁ ଚାଲ ଅଭିଯାନ ଅଧୀନରେ ଏହି ଦୁଇ ସଂସ୍ଥା ଏହି ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରର କିଛି ବସ୍ତି ଅଞ୍ଚଳରୁ ପ୍ରାୟ 30 ଜଣ ମହିଳାଙ୍କୁ ଆଣି ତାଲିମ ଦିଆଯାଇ ରୋଜଗାରକ୍ଷମ କରାଯାଇଛି। ଆଗାମୀ ଦିନରେ ଏହି ଜାରି ରହିବ ଏ ପନ୍ଥା। ସମାଜରେ ଚୋରକୁ ଧରିବା ଏବଂ ଦଣ୍ଡ ଦେବା ପୋଲିସର କାର୍ଯ୍ୟ ହୋଇଥିବା ବେଳେ ଏହି ବସ୍ତିକୁ ଚାଲ ଅଭିଯାନ ଆରମ୍ଭ କରି ସମାଜ ପାଇଁ ଏକ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ଅଭିଯାନରେ ସମସ୍ତେ ରୋଜଗାରକ୍ଷମ ହେବେ ଏବଂ ସମାଜ ଉପରେ ଏକ ସକାରାତ୍ମକ ପ୍ରଭାବ ପଡ଼ିବ।
ଅକ୍ଷୟ ତୃତୀୟା ଅବସରରେ ଆମେ ଗୋଟେ MOU sign କଲୁ। ସୋ ଆମ ଆଇ ଫାଉଣ୍ଡେସନ ଦୀର୍ଘ ଦିନ ଧରିକି ବସ୍ତିକୁ ଚାଲ, ଯେଉଁ କମିଶନରେଟ୍ ପୁଲିସରେ ଆପଣ ଜାଣିଥିବେ, ଗୋଟେ ଇନିସିଏଟିଭ୍ କରିଛନ୍ତି ବସ୍ତିର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଆମେ କମିଶନରେଟ୍ ପୁଲିସ ସାଙ୍ଗରେ ବହୁ ଦିନ ଧରିକି ଆମେ ଯେଉଁ ଆମର ଭୁବନେଶ୍ୱର ଯେଉଁ ବସ୍ତିରେ ଅଛନ୍ତି ମହିଳାମାନଙ୍କୁ ଆମେ ସ୍ୱାବଲମ୍ବୀ କରିଛୁ। ତାଙ୍କୁ ମେହେନ୍ଦି ଟ୍ରେନିଂ ଦିଆଯାଇଛି, ତାଙ୍କୁ କୁକିଂ ଟ୍ରେନିଂ ଦିଆଯାଇଛି ଆଉ ଆଜି ସେମାନେ ରୋଜଗାରକ୍ଷମ ହେଇଛନ୍ତି। ତ ଆଜି ଆମର ଫିକି ଫ୍ଲୋ, ଯିଏକି ସମାଜ ପାଇଁ ବହୁ ଦିନ ଧରିକି ଗୋଟେ ଭୁବନେଶ୍ୱର ଚାପ୍ଟର ବହୁତ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି। ସୋ ଆମେ ମାସିଭ୍ କେମିତି ଲୋକମାନଙ୍କ ପାଖେ ପହଞ୍ଚି ପାରିବୁ, ବହୁ ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିବୁ, ସେଇଥିପାଇଁ ସୋ ଆମ ଆଇ ଫାଉଣ୍ଡେସନ ଆଜି MOU ଗୋଟେ ସାଇନ୍ କଲା ଆମର ଫିକି ଫ୍ଲୋ ସାଙ୍ଗରେ।
ଏଇଟା ଗୋଟେ ବହୁତ ଅନୋଖା ଇନିସିଏଟିଭ୍, ଯାହାଦ୍ୱାରା କ୍ରାଇମ୍ଟା ଖାଲି ଆମେ ମାନେ ପୋଲିସଙ୍କର କାମ ଆମେ ଆଜି ଯାଏଁ ଜାଣିଥିଲୁ ଚୋର ଧରିବା, ଲ ଆଣ୍ଡ ଅର୍ଡ଼ରକୁ ପ୍ଲେସ୍ରେ ରଖିବା। କିନ୍ତୁ ୟା ଦ୍ୱାରା ସେମାନେ କ'ଣ କରୁଛନ୍ତି, ମାନେ ସ୍ଲମ୍ ଏରିଆ କି ଯେଉଁଠି ଗଣ୍ଡଗୋଳ ହେଉଛି କି କ'ଣ ହେଉଛି, ସେଠି ତାଙ୍କୁ ଧରିବା ଇଏ କରିବା ତ ମାନେ ଗୋଟେ କ୍ରାଇମ୍ ହେଲା ପରର କଥା, ହେଲା ପୂର୍ବରୁ ସେ ତାଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଛନ୍ତି।